ଶିବରାତ୍ରରେ ଶିବଲିଙ୍ଗରେ ଯଦି ସଫା ସ୍ୱର୍ଣ୍ଣ ଚମ୍ପା କେତକୀ କୁସୁମ ଦେଇପାରିବ, ତାହେଲେ ତୁମ ଅତି ଭାଗ୍ୟର କଥା। କେତକୀ ଫୁଲ ବା କେଉଁଠି ପାଇବ? କେତକୀ ଫୁଲ ସବୁଦିନ ପାଇଁ ଶିବଙ୍କର ବିଚ୍ଛିନ୍ନ ଭାବ ରହିଛି। କେତକୀ ଫୁଲ କେବେ ଶିବଙ୍କ ମସ୍ତକରେ ଚଢ଼ି ପାରିବ ନାହିଁ। ସେଇ ଶିବରାତ୍ର ଦିନ କେତକୀ ଫୁଲ ଶିବ ମସ୍ତକରେ ଚଢ଼ିବ। ଆଗରୁ ସୀତାଙ୍କର ଅଭିଶାପ ଅଛି। ଛାଡ଼। ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭାଶୀର୍ବାଦ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ଶ୍ରୀ ପର୍ଶୁରାମ ପୁରାଣର ଉତ୍ତରାର୍ଦ୍ଧ ଖଣ୍ଡର ଆଜି ଶିବରାତ୍ରର ବିଧାନ କଥା। ଆଜି ଶିବରାତ୍ର ଯେଉଁ ବ୍ରତ ବିଧାନ କଥା ଅଛି, ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ। ମହାଯୋଗୀ ଶିବଶଙ୍କର ବିଷପାନ କରି ଏବଂ ଦେବତାମାନଙ୍କୁ ଶାନ୍ତି ପ୍ରତିଷ୍ଠା କରାଇଥିଲେ। ନିଜେ ଭକ୍ଷଣ କରି ଦେବତାମାନଙ୍କୁ ରକ୍ଷା କରିଥିଲେ। ବିଷମୟ ହେଲା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ। ଆତଙ୍କରେ ସମସ୍ତ ଦେବତାମାନେ ଡାକିଲେ, ହେ ଶିବଶଙ୍କର ଶଳୀ ଶମ୍ଭୋ, ରକ୍ଷା କରନ୍ତୁ। ଦେବତାମାନଙ୍କର ଆକୁଳ ନିବେଦନରେ ହଳାହଳ ବିଷକୁ ଯିଏ ପାନ କରିଥିଲେ ଶିବଶଙ୍କର, ସେ ନୀଳକଣ୍ଠ ମହାପ୍ରଭୁ ମଙ୍ଗଳମୟ ଶିବଶଙ୍କର ଆଉ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆଜି ସେଇ ଶିବରାତ୍ରର ବ୍ରତ ବିଧାନ କଥା। ଶିବରାତ୍ରରେ ଶିବଲିଙ୍ଗରେ ଯଦି ସଫା ସ୍ୱର୍ଣ୍ଣ ଚମ୍ପା କେତକୀ କୁସୁମ ଦେଇପାରିବ, ତାହେଲେ ତୁମ ଅତି ଭାଗ୍ୟର କଥା। କେତକୀ ଫୁଲ ବା କେଉଁଠି ପାଇବ? କେତକୀ ଫୁଲ ସବୁଦିନ ପାଇଁ ଶିବଙ୍କର ବିଚ୍ଛିନ୍ନ ଭାବ ରହିଛି। କେତକୀ ଫୁଲ କେବେ ଶିବଙ୍କ ମସ୍ତକରେ ଚଢ଼ି ପାରିବ ନାହିଁ। ସେଇ ଶିବରାତ୍ର ଦିନ କେତକୀ ଫୁଲ ଶିବ ମସ୍ତକରେ ଚଢ଼ିବ। ଆଗରୁ ସୀତାଙ୍କର ଅଭିଶାପ ଅଛି। ଛାଡ଼।
ସ୍ୱର୍ଣ୍ଣ ଚମ୍ପା କେତକୀ କୁସୁମ ମିଳିଯିବ ତା ଘୃଣ ହରସ ହୋଇଣ, ଶୁଦ୍ଧାସନ କରି ପୁଣ ବସିବ ନିଶ୍ଚଳେ। ମୋ ମନ୍ତ୍ର ପଞ୍ଚାକ୍ଷର କଳ୍ପେ ବସାଦହରେ, କଳ୍ପେ ବସାଦରେ। ଶିବ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ। ଓಂ ଓଂଟା ନଗେଇବନି, ନମଃ ଶିବାୟ କହିକି ବିଲ୍ୱ ଦଳ ଦେଇପାର ବା କେତକୀ ଫୁଲ ବା ଚମ୍ପା ଫୁଲ କହିକି ମସ୍ତକରେ, ଶିବଙ୍କ ମସ୍ତକରେ ଦେବ ନମଃ ଶିବାୟ। ଓଂ ସେଠି ନଗାଇବା ଦରକାର ନାହିଁ, ଖାଲି ନମଃ। ହଁ, ବିଷ୍ଣୁ ଓଂ ନଗଲେ ସେ ମହାଶୂନ୍ୟବ୍ୟାପୀ ନିରାକାର ମହାପୁରୁଷ ତାଙ୍କ ପାଖକୁ ପଳେଇଯିବ ଓଂଟା। ଖାଲି ନମଃ ଶିବାୟ ଶିବଙ୍କୁ। ପଞ୍ଚାମୃତ ଲିଙ୍ଗ ମସ୍ତକରେ ଢାଳି ଦେବ। ପାଦାସନ ଯେ ଆସନ ଗନ୍ଧ ପୁଷ୍ପ ଦେବ, ଯଜ୍ଞ ସୂତ୍ର ଦୀପ ବସ୍ତ୍ର ଅଳଙ୍କାର ମାନ ନୈବେଦ୍ୟ ଯୋଗାଡ଼ିବ କରିବ ଅର୍ପଣ। ପ୍ରଥମେ ଅର୍ଘ୍ୟ ଦଳ ଶେଷେ ଆଚମନ, ପ୍ରହରେ ପ୍ରହରେ ଚାରି ପ୍ରହରେ ପ୍ରମାଣ। ଅର୍ଘ୍ୟ ଦେବ ବସି ଥିବ ସେ ଲିଙ୍ଗ ପାଶରେ, ଜଳାଇବ ଯେ ପ୍ରଦୀପ ଘୃତ କିମ୍ବା ତୈଳେ, ଅଖଣ୍ଡିତ ଭାବରେ ଯେ ଜାଳିଥିବ ତହିଁ ଉଜାଗର ସେ ଜାଗର ବହନ ବୋଲାଇ। ଘନ ସାର ଚୌସମ କସ୍ତୁରୀ କୁଙ୍କୁମ ଅତର ପନିରି ସୁଗନ୍ଧ ଯେ ମନୋହର, ପଦ୍ମକେଶର ମିଶନ୍ତେ ଅଷ୍ଟଗନ୍ଧ ଲିଙ୍ଗ ଶ୍ରୀ ଦେଇବାରେ ହୋଇବ ଆନନ୍ଦ, ଲିଙ୍ଗ ଶ୍ରୀ ଦେଇବାରେ ହୋଇବେ ଆନନ୍ଦ। ଯେଉଁ ଅଷ୍ଟଗନ୍ଧ ଏବେ ଗୋଟେ ଡବା ମିଳୁଛି, ନା ହେଉଛି ଅଷ୍ଟଗନ୍ଧ ଲେଖା ହେଉନି ଅଷ୍ଟଗନ୍ଧ। ଅଷ୍ଟଗନ୍ଧକୁ ତିଆରି କଲେ ଘନସାର ଚଉସମ କସ୍ତୁରୀ କୁଙ୍କୁମ ଗୋଳାଯିବ, ପଦ୍ମ କେଶରଟା ମିଶିଲେ ଯାଇ ଅଷ୍ଟଗନ୍ଧ ହୁଏ। ଏବେ ଡବା ମିଳୁଛି ବି ଲେଖା ହେଉଛି ଅଷ୍ଟଗନ୍ଧ।
ଆଚ୍ଛା, ତା ଦେହରେ ଡୁପ୍ଲିକେଟ୍ କରୁନା?
କ'ଣ ଆଉ ଡୁପ୍ଲିକେଟ୍? ଯେଉଁ ଗଙ୍ଗା ଜଳ ଆସୁଛି ସେଟା କ'ଣ ଅରିଜିନାଲ ଗଙ୍ଗା ଜଳ ସବୁ ଜାଣିଛ? କେଉଁଠି ନଦୀ ପୋଖରୀ ପାଣି ମିଶେଇକି ପ୍ୟାକ୍ କରିକି ବଜାର ବିକିଦେଲେ, ସେ କେଉଁ ଅରିଜିନାଲ ଅଛି?
ଗଙ୍ଗା ଜଳ କିଛି ମିଶେଇ ଦେଇକି ବାଲ୍ଟି ପାଣିରେ ତାକୁ।
ହଁ। ହର୍ଷ ହେ ଦେବତା ଅଷ୍ଟ ପୁଷ୍ପ ନହେ। ଆଠ ଫୁଲ କ'ଣ ଶିବଙ୍କର? ଅଷ୍ଟ ଫୁଲ କେଉଁ ଫୁଲରେ ସେ ସନ୍ତୁଷ୍ଟ ହୁଅନ୍ତି ଶିବଶଙ୍କର? ଆଠ ପ୍ରକାର। ଆଚ୍ଛା, ଦୁର୍ଦୁରା ହେଲା ତମରି କଥା। ଗଇସ ଦୁଇ, ଅରଖ ତିନି ହେଲା। ଏଟା ଦୁର୍ଗା କହିଲ। ହଁ, କନିଅର ଚାରି, କାଠ ଚମ୍ପା, ସ୍ୱର୍ଣ୍ଣ ଚମ୍ପା ପାଞ୍ଚ,
ଆଉ ଗୋଟେ ଅପରାଜିତା।
ଛଅ କଲା, ଆଉ ଦୁଇଟି କୁହ।
ଟଗର କହିଦେଲା ନହେଲେ।
ପାଞ୍ଚ ହେଇଛି, ଆଉ ତିନିଟା କହିବା ପାଇଁ ଅଷ୍ଟ ପୁଷ୍ପର ନାମ କହିବ।
ମୋ ସାଙ୍ଗ କିଛି ଜ୍ଞାନ ଅଛି, ତୁ କହୁଛୁ ଜାଣି ପାଞ୍ଚଟା ତ କହିଦେଲା।
ତରାଟ, ତରାଟ ହେଉଛି ପ୍ରେତାତ୍ମା ଫୁଲ, ସେ ପ୍ରେତ, ହଁ, ପ୍ରେତ ପୂଜାରେ ଲାଗେ। ହଁ, ସେ ପ୍ରେତ ଫୁଲ, ପ୍ରେତାତ୍ମା ଫୁଲକୁ ସନ୍ତୁଷ୍ଟ ହୁଅନ୍ତି। ପ୍ରେତାତ୍ମା ମାନେ ପିଣ୍ଡଦାନରେ ଖାଲି ତରାଟ ଫୁଲ ଦରକାର।
ସେ ପ୍ରେତାତ୍ମା ଆଚ୍ଛା ଲାଗିବ, କିନ୍ତୁ ପ୍ରେତାତ୍ମା ପାଇଁ ତରାଟ ଫୁଲ ପ୍ରଯୁଜ୍ୟ।
ତରାଟ ଫୁଲ ତାର ଦେଇ ଦଉଛନ୍ତି ମଲ୍ଲି।
ସବୁ ଠାକୁର
ସବୁ ଲାଗିବ, ଲାଗିବନି କାହିଁକି ଲାଗିବ? ଫୁଲଟା ପୁଷ୍ପଟା ଲାଗିବ ନା। କେତକୀ, ସେଇଦିନ କେତକୀ ତାଙ୍କ ପ୍ରିୟ ଫୁଲ କେତକୀ।
ସେଦିନ କେତେ ହଁ,
ଛଅ ଗଲା କେତକୀ, ମଲ୍ଲି, ହରିହର, ହରି ମଲ୍ଲି ଫୁଲ ସନ୍ତୁଷ୍ଟ, ହର ବି ମଲ୍ଲି ଫୁଲରେ ସନ୍ତୁଷ୍ଟ। ଆଉ ପଦ୍ମ, ପଦ୍ମ ଫୁଲ। ଆଠଟି ଫୁଲ ଦେଲେ ଶିବଶଙ୍କର ସନ୍ତୁଷ୍ଟ। ହରିଙ୍କର, ଏଇଟା ହରଙ୍କର ଗଲା, ହରିଙ୍କର କେଉଁ ଫୁଲ ତାଙ୍କର ପ୍ରିୟ କୁହ? ଆଠ କହିବ।
ପାଦରେ ପଦ୍ମ ସେ ଅଧିକା
କହିଦଉନା।
ହରିଙ୍କର ପା କହୁଛନ୍ତି।
ହଁ,
ହରଙ୍କର ଗଲା, ହରିଙ୍କର କୁହ ଆଠଟା।
ହରିଙ୍କର ଆଠଟିଆ ପଦ୍ମ, ମଲ୍ଲି,
ହରିଙ୍କର ମଲ୍ଲି ହେଲା ମେନ୍।
ହଁ ହଁ,
ଚମ୍ପା, ତିନି ହେଲା।
ମଲ୍ଲି ଚମ୍ପା ଆଉ କିଏ କହିଲା?
ମଲ୍ଲି, ଚମ୍ପା, ଗେଣ୍ଡୁ।
ଗେଣ୍ଡୁ କଥା କୁହ ନା, ଗେଣ୍ଡୁ ସଚରାଚର ସେ ଲାଗିବନି। ଗେଣ୍ଡୁ କଥା, ଗେଣ୍ଡୁ କଥା କାହିଁକି?
ଦିଆହଉଛି।
ହଁ ଦିଆছে ଗେଣ୍ଡୁ।
ମନ୍ଦାର ଯାଏ
ଜାଇ ଜୁଇ ମଲ୍ଲି କେତକୀ ପଦ୍ମ, ହଁ କଦମ୍ବ, ମାଳତୀ, ମାଳତୀ ଫୁଲ, ହଁ ମାଳତୀ।
ଯାଇ ପଦ୍ମ।
ଇଏ ହେଲା ପଦ୍ମ ଫୁଲ ତ ସମସ୍ତଙ୍କର ପ୍ରିୟ ଫୁଲ। ଆଉ
ସେ ଭକ୍ତଙ୍କର ଭାରି ପ୍ରିୟ, ସମସ୍ତଙ୍କ ପ୍ରିୟ ସେ।
ସମସ୍ତଙ୍କ ବଡ଼ ଫୁଲ ହଉଛି କିଏ ଜାଣିଛ? ଭକ୍ତିର ଫୁଲ, ଭକ୍ତିର ଫୁଲ।
କିଏ?
ଭକ୍ତିର ଫୁଲ, ସେ ଫୁଲ ଭକ୍ତିର ଫୁଲ ଗୋଟେ ଅଛି।
ଆଠଟା ଅଛି,
ଆଉ ଯଦି ତମର ଆଉ ଫୁଲ କୋଉଠି ମିଳିଲା,
ଭକ୍ତି ସହକାରେ ତମେ ଫୁଲ ଅର୍ପଣ କରିବ। ଆଉ ଭକ୍ତିର
ଆଠଟା ଅଛି।
ଆଉ ଶୁଣନ୍ତୁ, କୋଉଠି ଫୁଲ ମିଳିଲାନି, ତରାଟ ଟିକେ ପାଇଗଲ। ଯଦି ତମର ଭକ୍ତି ଭାବ ଥିବ, ସବୁ ଫୁଲ ମିଳିବ। ଆଉ କୋଉଠି ପଦ୍ମ ଫୁଲ ତ ଆଣିବ, 10 ଟଙ୍କା ଆଣିବ, ଯାଇ ଯାଜପୁରରୁ ଆଣିବ। ଏବେ ସିଙ୍ଗୁରେ ଗୋଟେ ତ ମିଳିଲାନି, 25 ଟଙ୍କା
50 ଟଙ୍କା ଲେଖା ଦେଇକି ଆଣିବ।
25 ଟଙ୍କା ଲେଖା ବିକୁଛି।
ହର୍ଷ ହୁଏ ଦେବା ତହିଁ ଅଷ୍ଟ ପୁଷ୍ପ ନେଇ ଏ ପ୍ରକାର ଯେ ପ୍ରହର ଚାରିରେ କରିବ, କରି ସ୍ତୁତି ମୋତେ ଭକ୍ତି ଚିତ୍ତେ ଅର୍ଘ୍ୟ ଦେବ। ଯେତେ ପାଣି ଢାଳିବ, ଶିବ ହେଉଛି ଜଳଧାରା, ଜଳଧାରଂ ପ୍ରିୟଂ ଶିବ। ଜଳଧାରା ଯେତେ ଜଳ ଢାଳି ପାରିବ ତାଙ୍କ ଉପରେ, ସେ ଯାଇକି ଶାନ୍ତି। ଆଉ ନାରାୟଣ ଉପଚାରଂ ପ୍ରିୟଂ ବିଷ୍ଣୁ, ତାର ଉପଚାର ପୂଜା ଯେତେ ଦେଇପାରିବ, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଭୋଗ ଆଳତି କର୍ପୂର ତାମ୍ବୁଳ ଯେତେ ପ୍ରକାର ଷୋଡ଼ଶ ଉପଚାର ପୂଜା ଯେତେ ଦେଇପାରିବ।
ନାରାୟଣଙ୍କ ପାଖରେ ନନା ଝୁଣା ଲାଗେ?
ଝୁଣା ସବୁଥିରେ ଲାଗିବ, ସବୁଥିରେ ଝୁଣା ଲାଗିବ।
ଆଁ,
ହଁ, ଝୁଣା ଇଏ ପଡ଼େ, ସାକଲେ ଫାକଲେ ସବୁ ସେ ପଡ଼େ ଯାଏ ଯଜ୍ଞ କୁଣ୍ଡରେ। ସେଇଟା
ଅଲଗା ଜଣା ଦେଇହବ।
ଦେବୀ ଦୁର୍ଗାଙ୍କର ଝୁଣା, ବିଷ୍ଣୁଙ୍କର ସେତେ ଝୁଣା ପ୍ରିୟ ସେ ନୁହନ୍ତି। ଧୂପ ନୈବେଦ୍ୟ ଭୋଗ ଆଳତି କର୍ପୂର, ଆଉ ଯଜ୍ଞ କୁଣ୍ଡରେ ଟିକେ ପଛରେ ଟିକେ ଅଷ୍ଟଗନ୍ଧ ଯେଉଁ ଦଶାଙ୍ଗ ଧୂପ ବା ଝୁଣା ଟିକେ ପକାଇ ପାରିବ। କାରଣ ଦେବୀ ଦୁର୍ଗା ହେଉଛି ଝୁଣା ପ୍ରିୟ, ଝୁଣା ନହେଲେ।
ମାଙ୍କର
ତେଣୁ ଜଳଧାରାଂ ପ୍ରିୟ ଶିବଂ ଉପଚାରଂ ପ୍ରିୟଂ ବିଷ୍ଣୁ ନମସ୍କାର ପ୍ରିୟଂ ଭାନୁ। ସୂର୍ଯ୍ୟଙ୍କୁ ଖାଲି ନମସ୍କାର ହେଲେ ସେ ଶାନ୍ତି, ଆଉ କିଛି ନାହିଁ। ସୂର୍ଯ୍ୟଙ୍କୁ ନମସ୍କାର, ଆଉ ଅର୍ଘ୍ୟ ଦେଇକି ନମସ୍କାର କରନ୍ତି, ନମସ୍କାର ପ୍ରିୟଂ ଭାନୁ।
ନମସ୍କାର ପାଣି
ସାହସ କୋଉଥିରେ ଶାନ୍ତି?
ଆଉ ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣକୁ ଦେଇ ନେଇକି ସେ ଶାନ୍ତି କରିବା ପରେ ତାକୁ।
ଆଉ ଗୁରୁଦକ୍ଷିଣା ପାଣି ଗୁରୁଦକ୍ଷିଣା ପଇସା।
ସେଇ ନାଇଁ ନାଇଁ, ମାସକୁ ଦିଥର ପେନସନ ଆସିବ ସେ ଶାନ୍ତି। ନା ଦିଥର ଆସନ୍ତା କି ସେଇ ପଇସା ଦିଥର ଆସିବ ନା କଣ?
ଦ୍ୱିତୀୟରେ ପଞ୍ଚାମୃତ ଲିଙ୍ଗ ସ୍ନାନ କରେ, ଗୋ କ୍ଷୀରରେ ତୃତୀୟରେ ସ୍ନାନ ଦେଇ ସାରି କ୍ଷୀରରେ ସ୍ନାନ, କାଳି ଗାଈ କ୍ଷୀରରେ ଶିବ ମୁଣ୍ଡରେ ଢାଳିଲେ ମାନେ ରିଷ୍ଟ ଖଣ୍ଡନ ହୁଏ। ଜାଣିବ କାଳି ଗାଈ କ୍ଷୀର କେଉଁଠି ମିଳୁଥିବ, ସେଇ କ୍ଷୀର ନେବ, କାଳି ଗାଈ କ୍ଷୀର।
ଦେଖୁଛି ନା କଣ? ନା ନା, କୋଉ ଧଳା ଗାଈ? ଏବେ ଗାଈ ଗୁହାଳ ଅଛି।
ଚତୁର୍ଥରେ ତୀର୍ଥ ଜଳେ କରି ଅଭିଷେକ, ସୁମରିବ ମନ୍ତ୍ରେ ଜବ ମୋ ନାମ ଅନେକ, ପୂଜା ବିଧି ରସ ନିଧି ଅନେକ ଛଇ, ଗୋଟି କରେ ପୂଜା ବାରେ କରିବେ ସୁମୁହିଁ। ଗୋଟି କରେ ପୂଜା ବାରେ କରିବ ସୁମୁହିଁ। ଗୁଆ ଘୃତି ତିଳାକ୍ଷରେ ଖଦିର ସମିଧି ବିଧିମତେ ଶିବ ମନ୍ତ୍ରେ ହୋମ କରି ଆଶ୍ରଧେ ଜବ ତିଳ ବ୍ରୀହି ଫଳ ଯୋଗେ ଚତୁରାନ୍ଧି ପୂର୍ଣ୍ଣାହୁତି କରିବଟେ ମୋତେ ବାରେ ବନ୍ଦୀ। ପୁଣ୍ୟାବାଚନ ଶିବା ତଦନ୍ତେ ଉଚାରି ବ୍ରତ ପୂର୍ଣ୍ଣ ହେଇ ସ୍ନାନ କୃପାରୁ ତୁମ୍ଭରେ ପୂର୍ଣ୍ଣ କରି ବ୍ରତ ମୋରେ ହେବ କୃତ୍ୟ କୃତ୍ୟ ମୋର ଦୋଷ କରି ନାଶ କ୍ଷମ ବିଶ୍ୱନାଥ। ଏ ପ୍ରକାରେ ସ୍ତୁତିବାର ଅନେକ କରିବ, ହେଉ ପ୍ରାତ ଯାଇଣ ତ ସ୍ନାନ ସାରିବ, ତର୍ପଣ ସନ୍ଧ୍ୟା କର୍ମ ନିତ୍ୟ କୃତ୍ୟ ଯେତେ ଚିନ୍ତି ମତେ ହୃଦଗତେ ସାରିବ ତୁରିତେ। ଦ୍ୱିଜବରେ ଦକ୍ଷିଣାରେ କରାଇବ ତୃପ୍ତି। ତପସ୍ୱିନୀ ଯେ ବ୍ରାହ୍ମଣୀ ବରିଣ ଝଟହତେ।
ତପସ୍ୱିନୀ ବ୍ରାହ୍ମଣ କିଏ?
ଯେ ଶୁଦ୍ଧାଚାର ଜପ ତପ ଯେଉଁ ବ୍ରାହ୍ମଣ କରୁଥିବ, ଆଉ ଯେ ତପସ୍ୱିନୀ ବ୍ରାହ୍ମଣ, ତପସ୍ୱିନୀ ବ୍ରାହ୍ମଣୀ ବିଧବା ବ୍ରାହ୍ମଣୀ ହେଇଥିବ, ଇଏ ଯେଉଁ ସଧବା ବ୍ରାହ୍ମଣୀ ନୁହଁ, ବିଧବା ବ୍ରାହ୍ମଣୀ ସେ ପୂଜା କରିପାରିବ। ବିଧବା ବ୍ରାହ୍ମଣୀ ଠାକୁର ପୂଜା କରିପାରିବ
ସାଧାରଣ ବ୍ରାହ୍ମଣ
ନା।
କୋଉଠି କରନ୍ତି?
ଯଦି ବ୍ରାହ୍ମଣ ବିଧବା ହେଇଥାଏ ସେ ବ୍ରାହ୍ମଣର କାମ କରିପାରିବ, ଠାକୁରାଣୀ ପୂଜା କରିପାରିବ, ସମସ୍ତଙ୍କୁ ପୂଜା କରିପାରିବେ ବିଧବା ବ୍ରାହ୍ମଣୀ।
ତପସ୍ୱିନୀ କଣ ବ୍ରାହ୍ମଣ ଆମେ ହେଇପାରିବ କି?
ବ୍ରାହ୍ମଣୀ ତ ତପସ୍ୱିନୀ ହୁଅନ୍ତି।
ତପସ୍ୱିନୀ ଆମେ ସବୁ ତପସ୍ୱୀ ତପସ୍ୱିନୀ ଜଙ୍ଗଲରେ ବ୍ରତ ଧ୍ୟାନ କରନ୍ତି।
ବିଧବା ବ୍ରାହ୍ମଣୀ ତପସ୍ୱିନୀ ତପସ୍ୟା କରିପାରିବ, ଅନ୍ୟମାନେ କିଏ କରିପାରିବେ? ଛୁଆ କହୁଛି ତପସ୍ୱିନୀ ଯେ ବ୍ରାହ୍ମଣୀ ବରିଣ ଝଟତି, ସୁସଞ୍ଚାକୁ ଦେବତାକୁ ଭୋଜନ ନିମନ୍ତେ। ଯଦି ବ୍ରାହ୍ମଣ ଅଭାବ ଅଛନ୍ତି ଗାଁରେ, ଯଦି ବିଧବା ବ୍ରାହ୍ମଣୀ ଅଛନ୍ତି, ତାଙ୍କୁ ବି ଇଏ ଭୋଜନ ଦେଇପାରିବ। ବିଧବା ବ୍ରାହ୍ମଣୀକୁ ନେଇକି ଭୋଜନ ଦେଇପାରିବ, ତାର ଫଳ ଅଛି। ବିଧବା ବ୍ରାହ୍ମଣୀ ହେଇଥିବ ତାଙ୍କୁ ଭୋଜନ ଦେଇପାରିବ। ତାଙ୍କୁ ଘେନି ତୋଷେ ପୁଣି ପାଳନା କରିବ, ଅନ୍ୟ ତିଥିରେ ପ୍ରାୟ କେବେ ନ କରିବ। ଦ୍ୱାଦଶୀରେ ବ୍ରତ ତୁଲ୍ୟ ଆଚାରୀ ହୋଇବ। ଏ ପ୍ରକାରେ ଯେହୁଁ କରେ ବ୍ରତ ଶିବରାତ୍ର, ସେ ସକଳ ପୁଣ୍ୟ ଫଳ ଲଭଇ ପୂରିତ। ସୁସାଯୁଜ୍ୟ ମୁକ୍ତିଧାର୍ଯ୍ୟ ଲଭଇ ସେ ପ୍ରାଣୀ, ତା ମହିମା ହରି ବ୍ରହ୍ମା ନ ପାରନ୍ତି ଜାଣି। ଗୋପନୀୟ ଅତିଶୟ ଶିବରାତ୍ର ବ୍ରତ, ତୋ ଭକତି ଦେଖି ସତୀ କରିଲୁ ବ୍ୟକତ। ଶୁଣ ସତୀ ଯେବେ ତିଥି ହୁଆଏ ଦ୍ୱିବିଧ, ତା ବୁଝ ତ ଶିବରାତ୍ର ବ୍ରତ କର ସିଦ୍ଧ। ଯେବେ ନିଶି ତ୍ରୟୋଦଶୀ ଲାଗେ ଚତୁର୍ଦ୍ଦଶୀ, ସେଇଦିନ ଉମା ଜାଣ ହେବ ଉପବାସୀ। ତିଥି କ୍ଷୟ ଯଦି ଥାଏ ତ୍ରୟୋଦଶୀ ଗତ ଚତୁର୍ଦ୍ଦଶୀ ପଡ଼ିଛି ଶିବରାତ୍ରି। ପ୍ରାୟତଃ ଶିବ ଚତୁର୍ଦ୍ଦଶୀ ଅମାବାସ୍ୟାରେ ତ କେବେ କେବେ ଶିବରାତ୍ରି ପଡ଼େ ନା, ବେଳେବେଳେ ତ୍ରୟୋଦଶୀ ଦିନ ବି ଶିବରାତ୍ରି ପଡ଼ିଯାଏ। ତ୍ରୟୋଦଶୀ ଥିବ, ଗତ ଚତୁର୍ଦ୍ଦଶୀ ଶିବରାତ୍ରି।
ଆଉ ସେଇଦିନ ଉମା ଜାଣ ହେବ ଉପବାସେ, ସେହି ନିଶି ଚତୁର୍ଦ୍ଦଶୀ ତିଥିକି ପାଳିବ, ତେବେ ସେ ପୁଣ୍ୟ ପାଇଁ ଶିବ ଲୋକେ ଯିବ। ତ୍ରୟୋଦଶୀ ଯେବେ ମିଶି ଥିବ ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଚତୁର୍ଦ୍ଦଶୀ ମିଶିକି ଯଦି ଥିବ, ତପ ସଂସ୍କାର ଯୋଗ ଦିଶ ହୁଅଇ ସେ ନିଶି। ସେ ତିଥିରେ ଯେହୁ କରେ ମୋର ମହାବ୍ରତ, ସେ ସକଳ ପୁଣ୍ୟ ଫଳ ପ୍ରାପ୍ତ ହୁଅୟତ। ତ୍ରୟୋଦଶୀ ଚତୁର୍ଦ୍ଦଶୀ ବିଷ୍ଣୁଙ୍କର ହେଉଛନ୍ତି ଏକାଦଶୀ ବ୍ରତ, ଦ୍ୱାଦଶୀ ବ୍ୟଞ୍ଜନ ଆହାର। ଏକାଦଶୀରେ ଯଦି ନିଷ୍ଫଳା ଥାଆନ୍ତି, ଫଳ ଆହାର କରିନାହାନ୍ତି, ଦ୍ୱାଦଶୀ ଦିନ ସେ ଜନ ତାଙ୍କର ଏକ ବ୍ୟଞ୍ଜନ କରନ୍ତି, ଖାଦ୍ୟ ପଦାର୍ଥ ଭଲ ଭାବରେ ସେ କରି ଖାଆନ୍ତି।
ନିଷ୍ଫଳା ମାନେ ଫଳ ବି ଖାଇବେନି।
ନିଷ୍ଫଳା ଏକାଦଶୀ ଗଣ୍ଡୁସେ ଜଳ ତୁଳସୀ ପତ୍ର ଲେଖୁଛି, ଗଣ୍ଡୁସେ ଜଳ ତୁଳସୀ ପତ୍ର ଏକାଦଶୀ ପାଳନ।
ତା ପରଟା ଫରଟା ଆଳୁଭଜା ଘରକୁ ନେଇଥିବ।
କେବଳ ଫଳ ଆହାର।
ପରଟା ଆଳୁଭଜା ଫଳୁଜା ଘରକୁ ନେଇଥିବ ଏକାଦଶୀ ଦିନ, ମାଲପୁଆ ଫାଲପୁଆ। ହଁ।
ଏତିକି ପାଣି ଗୋଟେ ତୁଳସୀ।
ଖାଇନି ତ 3 ଦିନ ଏକାଦଶୀ ଆମେ କରିଦେଇଛୁ।
ହଁ।
ନନା, ଏତିକି ପାଣି ଗୋଟେ ତୁଳସୀ ଖାଇ ଗୋଟେ ଦିନ କରିବ।
ଗଣ୍ଡୁସେ ଜଳ ହେ, ଗଣ୍ଡୁସେ ଏଠି ଟିକିଏ ରହିବ।
ଏଇଠି ରହିବ।
ହଁ।
ସେଟା ପୂର୍ବରୁ ଥିଲା କଣ ଯୋଉ ଆଜିକାଲି ତ ସବୁ ଆମର ଖାଦ୍ୟ ସବୁ ନଷ୍ଟ ହେଇଗଲାଣି। ଆଉ ସେ ଗଣ୍ଡୁଚି କାମରେ ଲାଗିବନି।
ଆଉ ଶିବ ଚତୁର୍ଦ୍ଦଶୀ ତ୍ରୟୋଦଶୀ ପାଳନ କରି ଚତୁର୍ଦ୍ଦଶୀ କରିବା। ଶିବଙ୍କର ଚତୁର୍ଦ୍ଦଶୀ ପାଳନ ସରିଲା ପରେ ତାପରେ ଯେଉଁ ଖାଦ୍ୟପେୟ ଅଛି, କିନ୍ତୁ ବିଷ୍ଣୁଙ୍କର ନାହିଁ ସେଟା। ଦ୍ୱାଦଶୀ ବ୍ୟଞ୍ଜନ ରଖିଲା। ଏକାଦଶୀ ଦିନ ବ୍ରତ ପାଳନ ନିଷ୍ଫଳାରେ ରହିଛନ୍ତି ଉପବାସ, ଦ୍ୱାଦଶୀ ଦିନ ଅନ୍ନ ବ୍ୟଞ୍ଜନ କରିବ,
ନହେଲେ ତ କରୁନା ଏକାଦଶୀ,
ଖାଇବ।
କରେ।
ଦି ଚାରିଟା ଏକାଦଶୀରେ କାମ କରୁଛୁ।
ନା ନା, କରେ ନା ନା, ଏକାଦଶୀ କରେ,
ବିଷ୍ଣୁକୁ ଦେଖିଦବ
କଥା କରେ।
କରେନି।
ନା।
ହଁ।
ସ୍ତ୍ରୀ ଲୋକମାନେ ଏକାଦଶୀ କରିବେ ନା ପୁରୁଷ ଲୋକ ବି କରିପାରିବେ?
ସମସ୍ତେ ଏକାଦଶୀ ସମସ୍ତେ କରିପାରିବେ,
ସମସ୍ତେ କରିପାରିବେ।
ଉପରେ କରେ ବା।
ସମସ୍ତେ ଏକାଦଶୀ କରିପାରିବେ।
ନହେଲେ କର।
ଆଉ ଏକାଦଶୀ ଯେ ପ୍ରଥମ ଯେ କରିବ, ଉଭୟୀ ପୁରୁଷ ସ୍ତ୍ରୀ ମିଶି ଏକାଦଶୀ ଆରମ୍ଭ କରିବେ ଉଭୟୀ।
ଯୋଉଦିନ ଓଷା ଥିବ ବଳଦିନ ସେଟା ସବୁ ସକାଳୁ ଭୋକ ଲାଗେ।
ଲୋକମାନେ ଖାଲି ପୁରୁଷ ଚାହିଁବେ କରିବା ପାଇଁ କରିପାରିବେ?
ପ୍ରଥମ ଏକାଦଶୀ କଲେ ସ୍ତ୍ରୀ ପୁରୁଷ ଏକାଥର କରିବେ। ତାପରେ ଯଦି ପୁରୁଷ କଲା କଲା, ନ କଲା ନାହିଁ, ସ୍ତ୍ରୀ ଯଦି କଲା କଲା, ନ କଲା ନାହିଁ, ତା ଭିତରୁ ଜଣେ ନ କଲେ ବି ଚଳିବ।
ଖାଇବା ତ ରାତି କରନ୍ତି, ଖାଇକି ଖାଇନି।
କିନ୍ତୁ ପ୍ରଥମ ଯୋଉଦିନ ହେବ ଉଭୟ କରିବା ପାଇଁ ବାଧ୍ୟ।
ମୁଁ 5ଟା କଥା ଏକାଠି କରେ, ମାନେ ଆଉ
ନା, ଇଏ ଯୋଉଦିନ ପା ଉପାସ ଥିବ ତା ସେଇଦିନ ବେଶୀ ଭୋକ ଲାଗିବ। ନେ ହଁ କି ସେତେବେଳେ ରାତି ଖାଇବ ନା ଆମ ରାତି ପାଇବ
ମନ
ଖାଇବା କଥା କହୁଛନ୍ତି ବ୍ରତ।
ନା, ସାମ୍ବଳିଆ ଲୋକ କରିପାରିବନି।
ହଁ, ସେ ତିଥିରେ ଯେହ୍ନେ କରେ ମୋର ମହାବ୍ରତ, ସେ ସକଳ ପୁଣ୍ୟଫଳ ପ୍ରାପ୍ତ ହୁଅଇ ତ। ମୋ ବଚନେ ନୁହେଁ ଆନ ଆରେ ଚାନ୍ଦ ମୁହିଁ। ଗୋ ସଦୃଶ୍ୟା ଅମାବାସ୍ୟା ଯୁକ୍ତ ଯେବେ ଥାଇ, ତାକୁ ବେଗ କରି ତ୍ୟାଗ ନୋହିବ ଲାଳସେ। ତିଥି ଧୌତ ଇସ ଅସିଦ୍ଧ କହିଲୁ ସୁକେଶୀ। ରଖ ମନ ଜୀବ ଧନ ପାଶୋରି ନ ଦେଇ। ଶିବରାତ୍ର ଯେ ପାଳି ଯାଉ ଜାଗର ହୋଇ, ତାଠାରେ ମୋର ବାରେ ସନ୍ତୋଷ ପାର, ତା ବାଞ୍ଛିତ କାମନା ତ ହୁଅଇ ସଫଳ। ଦେହାନ୍ତରେ ବାସ କରେ ଆସି ମୋର ପୁରେ, ମୋ ପାର୍ଶ୍ୱଦଗଣ ଯୁକ୍ତ ହୁଅଇ ନିକରେ। ଏହିପରି ଶିବରାତ୍ର ବ୍ରତର ବିଧାନ ଶୁଣିଲୁ ତୁ ସ୍କନ୍ଧ ମାତ ନିବେଶିଣ ମନ।
କଣ ନନା କହିଲା, ତ୍ରୟୋଦଶୀ ଚତୁର୍ଦ୍ଦଶୀ ପଡ଼ିଲେ ମାନେ ବ୍ରତ କରିବ, ଚତୁର୍ଦ୍ଦଶୀ ଅମାବାସ୍ୟା
ଯଦି ଚତୁର୍ଦ୍ଦଶୀ ଯଦି ଅମାବାସ୍ୟା ପଡ଼ିଗଲା, ନିଷ୍ଫଳା ଉପାସ ରହିବା ପାଇଁ ପଡ଼ିବ। ସେ କହୁଛି ଚତୁର୍ଦ୍ଦଶୀ ଗତ ଅମାବାସ୍ୟା ଗୋଟେ ଦିନରେ ପଡ଼ିଲା, ସେଦିନ ନିଷ୍ଫଳା ଉପବାସ
କିଛି ଖାଇବ।
ନା, ଚତୁର୍ଦ୍ଦଶୀ ଗତେ ହବ ନା ଆଉ।
ଖାଇବ। ଆଉ ଚତୁର୍ଦ୍ଦଶୀ ଗତ ପରେ ଅମାବାସ୍ୟା ପଡ଼ିଯିବନି। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା।
ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।